ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ବାୟାଣୀ। ଆପଣମାନେ ଦେଖନ୍ତୁ, ଆଜି ମୁଁ ଆସିଛି ପାତ୍ରପଡ଼ା ଭୋଜି କରିବା ପାଇଁ। ଆଉ ଆପଣମାନେ ବି ଏଟାକୁ ଆସନ୍ତୁ। ଆଉ ଏଟା ବହୁତ ସୁନ୍ଦର ହେଇଛି, ଏଥର ବହୁତ ସଜେଇ ଦେଲେଣି ପରିବେଶଟିକୁ। ଆଉ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ I love ପାତ୍ରପଡ଼ା ମଧ୍ୟ ଲେଖା ହେଇଛି। ଆଉ ଆପଣ ଦେଖିପାରୁଥିବେ, ଆଉ ବହୁତ ଲୋକ ଆଜି ଆସିଛନ୍ତି। ଯେହେତୁ କାଲି ସୋମବାର ଅଛି, ଆଜି ସଣ୍ଡେ ହିସାବରେ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ଡାଇନୋସର ଗୋଟେ ବନେଇ ଦେଇଛନ୍ତି ପାର୍କର ଏଣ୍ଟ୍ରାନ୍ସରେ। ଆଉ ଲୋକ ମଧ୍ୟ ସବୁ ପାର୍କକୁ ଯାଇ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଡାଇନୋସର, କେତେ ଗୁଡ଼ିଏ ଡାଇନୋସର ବନେଇଛନ୍ତି। ଯାହା ହଉ, ବହୁତ ସୁନ୍ଦର ବନେଇଛନ୍ତି, ସଜେଇଛନ୍ତି। ଗ୍ରାମବାସୀମାନଙ୍କୁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାର୍କଟି ସଜେଇଛନ୍ତି। ଆଉ ପିଲାମାନେ ପୁରା ଏନ୍ଜୟ, ଆଉ ଫୁଲ୍ ଏନ୍ଜୟରେ ବୁଲୁଛନ୍ତି ସବୁ। ଆଉ ଦେଖନ୍ତୁ, ପାର୍କଟି ଗତ ବର୍ଷ ସଜେଇଥିଲେ, ଏଇ ବର୍ଷ ଟିକିଏ କମ୍ ହେଇଯାଇଛି, ତଥାପି ଠିକ୍ ଅଛି, ମେଣ୍ଟେନ୍ ତ ହେଉଛି। ଗଭର୍ଣ୍ଣମେଣ୍ଟର ସହାୟତା ହେଲେ ଆହୁରି ଭଲ ମେଣ୍ଟେନ୍ ହେବ, ତଥାପି ହେଉଛି। ଆଉ ପିଲାମାନେ ଖେଳିବା ପାଇଁ, ଛୋଟ ପିଲାମାନଙ୍କ ପାଇଁ ବି ସବୁ କିଛି ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି ଆଉ ମଜା ନେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ବଗିଚାଟିଏ ବି ଏଠାରେ ଅଛି। ସବୁ ପ୍ରକାରର ଫୁଲ ଏଠାରେ ଅଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ସଜେଇଛନ୍ତି। ହଉ, ଧନ୍ୟବାଦ। ପରିବେଶଟା ବି ବହୁତ ଭଲ ହେଇଛି। ଆଉ ଆପଣମାନେ ଥରେ ଆସିଲେ ଏଠାରୁ ଯିବା ଲାଗି ଭୁଲିଯିବେ, ଏତେ ସୁନ୍ଦର ଲାଗିବ। ଆଉ ଏଠିକାର ପିଲାମାନେ ସବୁ ଗାଇଡ଼ ବି କରୁଛନ୍ତି। ଏଠିକାର କମିଟି ଯେଉଁ ମନ୍ଦିର ଟ୍ରଷ୍ଟର ପିଲାମାନେ ଗାଇଡ଼ ମଧ୍ୟ କରୁଛନ୍ତି ଲୋକମାନଙ୍କୁ। ଏଠି ଗୋଟେ ପ୍ରାକୃତିକ ଝରଣା ନହେଲେ ବି କୃତ୍ରିମ ଝରଣା ଗୋଟିଏ ବନେଇଛନ୍ତି ପ୍ରଶାସନ ମାଧ୍ୟମରେ, ଗାଁବାସୀଙ୍କ ଜରିଆରେ। ଏଠି ଗୋଟେ ଝରଣା ଦେଖନ୍ତୁ ବନେଇଛନ୍ତି। ଉପରୁ ଗୋଟେ ପାଣି ଆସିଛି, ସେଟାକୁ ତଳେ ଫଲିଂ କରୁଛନ୍ତି। ଆଉ ଆପଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଝରଣାଟି। ଆଉ ଏଠି ଝରଣାର ଆନନ୍ଦ ବି ବହୁତ ଲୋକ ଆସି ନେଉଛନ୍ତି। ତଳେ ଗୋଟେ ନାଳ ଅଛି, ଯେଉଁ ନାଳଟା ଚିରସ୍ରୋତା ନାଳଟିଏ, ମାନେ କେବେ ଶୁଖେନି। ଆଉ ଏଇଟା ହେଉଛି ଅନୁଗୁଳ, ଦେବଗଡ଼, ସମ୍ବଲପୁର ବର୍ଡ଼ରରେ ଅବସ୍ଥିତ ଏଇ ଜାଗାଟା। ସେଥିପାଇଁ ଏଇ ତିନି ଡିଷ୍ଟ୍ରିକ୍ଟରୁ ପ୍ରାୟ ଆସନ୍ତି ଲୋକ ଏଠାକୁ। ଆହୁରି ଅନେକ ଜାଗାରୁ ଆସୁଥିବେ। ଆଉ ଅନୁଗୁଳ ଏଟା 50 କିଲୋମିଟର ଦୂରରେ, ଆଉ ସମ୍ବଲପୁର ଦୂର ଅଛି, କିନ୍ତୁ ବର୍ଡ଼ର ଇଲାକାର ଲୋକ ସବୁ ଏଠାକୁ ଆସୁଛନ୍ତି, ଦେବଗଡ଼, ସମ୍ବଲପୁରର। ଆଉ ଆପଣ ଦେଖନ୍ତୁ, ଏଠି ଗୋଟିଏ ଆଉ ଗୋଟେ ଜିନିଷ ଅଛି। ଏଠି କ'ଣ ଗୁମ୍ଫା ଗୋଟିଏ ଅଛି। ସେ ଗୁମ୍ଫାଟିର ନାଁ ହେଲା ବାଗଦରିଆ ଗୁମ୍ଫା। ଆଉ ଆପଣ ଦେଖନ୍ତୁ, ସେ ଗୁମ୍ଫାରେ କୁଆଡ଼େ ପୂର୍ବ ସମୟରେ ବାଘ ରହୁଥିଲା, ଲୋକଙ୍କ କହିବା। ଏବେ ଦେଖନ୍ତୁ, ଆମେ ମା ବାୟାଣୀଙ୍କ ମନ୍ଦିର ପାଖକୁ ଆସିଗଲୁଣି। ଆପଣମାନେ ଦେଖିପାରୁଥିବେ ମା ବାୟାଣୀଙ୍କ ମନ୍ଦିର। ଦେଖନ୍ତୁ, କେତେ ଲୋକ ସବୁ ଦର୍ଶନ କରୁଛନ୍ତି ଆଉ ମାଆଙ୍କର ଦର୍ଶନ ସବୁ ଆଶୀର୍ବାଦ ଲାଭ କରୁଛନ୍ତି। ଆପଣମାନେ ଦେଖନ୍ତୁ ମା ବାୟାଣୀଙ୍କ ମନ୍ଦିର। ଆପଣମାନେ ଦେଖନ୍ତୁ କେମିତି ପଛପଟେ ଗୋଟେ ପାହାଡ଼ ଅଛି, କେତେ ସୁନ୍ଦର ସେ ପାହାଡ଼ଟି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମା ବାୟାଣୀଙ୍କ ମନ୍ଦିର। ଆଉ ଏଇଟା ଗୋଟେ ବାର୍ଷିକ ପୂଜା ବି ହେଇଥାଏ ଏଠାରେ। ସେ ଆଗ ଆଡ଼େ ସବୁ ଭୋଜି କରୁଛନ୍ତି, ଦେଖିପାରୁଥିବେ ଆପଣ। ସେ ତଳ ଆଡ଼େ ରାଇଟ୍ ସାଇଡ଼୍ରେ ମୋର ଦେଖିପାରୁଥିବେ, ସେ ଏରିଆରେ ସବୁ ଭୋଜି କରିବା ପାଇଁ ସବୁ ଜାଗା ବନା ହେଇଛି। ଆଉ ସମସ୍ତେ ସେଠାରେ ଭୋଜିର ଆନନ୍ଦ ନେଉଛନ୍ତି, ଆପଣ ଦେଖିପାରୁଥିବେ।